वक्रतुंड महाकाय सूर्यकोटि समप्रभ निर्विघ्नं कुरु मे देव सर्वकार्येषु सर्वदा।
ଭାଦ୍ରବ ମାସ ଶୁକ୍ଳପକ୍ଷ ଚତୁର୍ଥୀ ତିଥିରେ ବିଘ୍ନନାଶକ ଗଣପତିଙ୍କର ପୂଜା ଅର୍ଚ୍ଚନା କରାଯାଇଥାଏ।
सूर्यकोटि समप्रभ निर्विघ्नं कुरु मे देव सर्वकार्येषु सर्वदा।
ହିନ୍ଦୁ ଧର୍ମର ସମସ୍ତ ଦେବାଦେବୀଙ୍କ ମଧ୍ୟରେ ଶ୍ରୀ ଗଣେଶଙ୍କର ସ୍ଥାନ ନିଶ୍ଚିନ୍ତ ସ୍ୱତନ୍ତ୍ର ଅଟେ। ସାରା ଭାରତବର୍ଷରେ ଥିବା ସମସ୍ତ ଦେବାଦେବୀଙ୍କର ମନ୍ଦିରରେ ଶ୍ରୀ ଗଣେଶ ଭଗବାନଙ୍କର ମୂର୍ତ୍ତି ନିଶ୍ଚିତ ଭାବରେ ଦେଖିବାକୁ ମିଳିଥାଏ। ଶ୍ରୀ ଗଣେଶ ବା ଗଣପତି ହେଉଛନ୍ତି ବିଦ୍ୟା, ବୁଦ୍ଧି, ଜ୍ଞାନ ଏବଂ ଭାଗ୍ୟ ଓ ପ୍ରଗତିର ଠାକୁର।
गणनायकाय गणदैवताय गणाध्यक्षाय धीमहि गुणशरीराय गुणमण्डिताय गुणेशानाय धीमहि गुणातीताय गुणाधीशाय गुणप्रविष्टाय धीमहि। एकदन्ताय वक्रतुण्डाय गौरीतनयाय धीमहि गजेशानाय भालचन्द्राय श्रीगणेशाय धीमहि। एकदन्ताय वक्रतुण्डाय गौरीतनयाय धीमहि गजेशानाय भालचन्द्राय श्रीगणेशाय धीमहि।
ହିନ୍ଦୁ ଧର୍ମର ସଂସ୍କୃତିରେ ଅଗ୍ରପୂଜ୍ୟ ହେଉଛନ୍ତି ଶ୍ରୀ ଗଣେଶ। ତେଣୁ ପ୍ରତ୍ୟେକ ପୂଜା ପୂର୍ବରୁ ଶ୍ରୀ ଗଣେଶଙ୍କର ପୂଜା ପ୍ରଥମେ କରାଯାଇଥାଏ ଏବଂ ପ୍ରତି ପୂଜାରେ ଶ୍ରୀ ଗଣେଶଙ୍କର ପ୍ରତୀକ ରୂପେ କଳସ ପୂଜନର ବିଧି ମଧ୍ୟ ରହିଛି। ଏହା ମଧ୍ୟ ବିଶ୍ୱାସ ଅଛି ଯେ ପ୍ରତ୍ୟେକ ପୂଜା, ଆରାଧନା ଏବଂ ପ୍ରାର୍ଥନା ଶ୍ରୀ ଗଣେଶଙ୍କର ପୂଜା ବା ଆରାଧନା ଛଡ଼ା ସମ୍ପୂର୍ଣ୍ଣ ହୋଇପାରେନି। ଏହା ମଧ୍ୟ ପ୍ରଥା ରହିଛି ଯେ ପ୍ରତି ପୂଜା, ପାର୍ବଣ, ଅନୁଷ୍ଠାନ ଏବଂ ପରମ୍ପରା ଗଣେଶଙ୍କ ନାମ ନେଇ ହିଁ ଆରମ୍ଭ କରାଯାଇଥାଏ। ଶ୍ରୀ ଗଣେଶ ହେଉଛନ୍ତି ବିଘ୍ନନାଶକ, ଅର୍ଥାତ୍ ସମସ୍ତ ଦୁଷ୍ଟ ଶକ୍ତିର ବିନାଶକାରୀ ସେ ଏବଂ ସମସ୍ତ ବିଘ୍ନକୁ ସେ ନାଶନ କରନ୍ତି। ଶ୍ରୀ ଗଣେଶ ବିଭିନ୍ନ ସ୍ଥାନରେ ବିଭିନ୍ନ ନାମରେ ପୂଜା ପାଇଥାନ୍ତି, ଯଥା ଗଣପତି, ଗଣନାୟକ, ବିଘ୍ନେଶ୍ୱର, ଲମ୍ବୋଦର। କିନ୍ତୁ ସର୍ବତ୍ର ଶ୍ରୀ ଗଣେଶ ନାମରେ ହିଁ ସେ ବିଦିତ ଏବଂ ପୂଜିତ। ଶ୍ରୀ ଗଣେଶଙ୍କର ଜନ୍ମ ସମ୍ପର୍କରେ ଏକ ରୋଚକ ପୌରାଣିକ କଥା ଶୁଣିବାକୁ ମିଳେ। ଏକଦା ଶିବ ପାର୍ବତୀଙ୍କର କଳହ ହେତୁ ମା ପାର୍ବତୀ କୈଳାସପୁର ପରିତ୍ୟାଗ କରି ଏକାନ୍ତରେ ଏକ ଗୁମ୍ଫାରେ ତପସ୍ୟାରତା ଥିଲେ। ସେହି ଏକାନ୍ତ ତପସ୍ୟା କାଳରେ ମା ପାର୍ବତୀ ସ୍ନାନ କରିବା ପୂର୍ବରୁ ନିଜ ଦେହରେ ଲଗାଇଥିବା ହଳଦୀ ମଳୁଖରୁ ଆନମନା ହେଇ ତିଆରି କରିଥିଲେ ଏକ ପିତୁଳା ଏବଂ ସ୍ୱକୃତ ପିତୁଳା ତାଙ୍କୁ ଅତ୍ୟନ୍ତ ସୁନ୍ଦର ଲାଗିଥିଲା। ସେ ଭଗବାନ ବିଷ୍ଣୁଙ୍କୁ ଗୁହାରି କରିଥିଲେ ପିତୁଳାକୁ ଜୀବନ୍ୟାସ ଦେବା ପାଇଁ। ଶ୍ରୀ ବିଷ୍ଣୁ ମାତା ପାର୍ବତୀଙ୍କର ଅନୁରୋଧରେ ସେହି ପିତୁଳାକୁ ଜୀବନ୍ୟାସ ଦେଇଥିଲେ। ସେହି ପିତୁଳା ଏକ ସୁନ୍ଦର, କମନୀୟ ତଥା ଶକ୍ତିଶାଳୀ ବାଳକରେ ପରିଣତ ହେଲା ଏବଂ ମାତା ପାର୍ବତୀ ତାକୁ ପୁତ୍ର ରୂପେ ସ୍ୱୀକାର କରିଲେ। ପୁନଶ୍ଚ ମା ପାର୍ବତୀ ତପସ୍ୟା ପାଇଁ ଗୁମ୍ଫା ମଧ୍ୟରେ ପ୍ରବେଶ କରିଥିଲେ ଏବଂ ତପସ୍ୟାରେ ବ୍ୟାଘାତ ନ ଆସିବା ପାଇଁ ଗୁମ୍ଫାର ଦ୍ୱାରଦେଶରେ ପ୍ରହରୀ ରୂପେ ଜଗି ରହିଥିଲେ ସେହି କମନୀୟ ବାଳକ। ମହାଦେବ ମାତା ପାର୍ବତୀଙ୍କୁ ଖୋଜି ଖୋଜି ଗୁମ୍ଫା ଦ୍ୱାରରେ ପହଞ୍ଚିଲେ ଏବଂ ଗୁମ୍ଫା ଦ୍ୱାର ଜଗିଥିବା ବାଳକ ମହାଦେବଙ୍କୁ ବାଟ ଛାଡ଼ି ନଥିଲା। ଫଳରେ ଶିବଗଣ ଏବଂ ବାଳକ ମଧ୍ୟରେ ଘମାଘୋଟ ଲଢ଼େଇ ହେଇଥିଲା।
ସମସ୍ତ ଶିବଗଣ ପରାସ୍ତ ହେଲେ। ଏତଦ୍ୱାରା ଶିବ କ୍ରୋଧିତ ହେଇ ଶକ୍ତି ପ୍ରହାର କରିଲେ ଏବଂ ବାଳକର ମସ୍ତକ ଛେଦନ ହେଲା। ମାତା ପାର୍ବତୀ ଏ ସମସ୍ତ କଥା ଜାଣିବା ପରେ ଅତ୍ୟନ୍ତ ଦୁଃଖରେ କ୍ରନ୍ଦନ କରିବାକୁ ଲାଗିଲେ ଏବଂ ଶିବ ଶିବଗଣକୁ ଆଦେଶ ଦେଲେ ଉତ୍ତର ଦିଗକୁ ମୁଣ୍ଡ କରି ଶୋଇଥିବା ଜୀବର ମୁଣ୍ଡ କାଟି ଆଣିବା ପାଇଁ। ଶିବଗଣ ଉତ୍ତର ଦିଗରେ ମୁଣ୍ଡ କରି ଶୋଇଥିବା ଏକ ହସ୍ତି ଶିଶୁର ମସ୍ତକ ଆଣି ଦେବାରୁ ଶିବ ଏହି ବାଳକର ସ୍କନ୍ଦରେ ତାହା ଲଗାଇ ତାକୁ ଜୀବନ୍ୟାସ ଦେଇଥିଲେ ଏବଂ ହସ୍ତି ମସ୍ତକ ରୂପୀ ବାଳକର ନାମକରଣ କରିଥିଲେ ଶ୍ରୀ ଗଣେଶ। ଆଶୀର୍ବାଦ ଦେଇଥିଲେ, ଏ ବାଳକ ସମସ୍ତ ବିଘ୍ନ ବିନାଶର କାରଣ ହେବ, ସମସ୍ତ ବିଦ୍ୟା, ବୁଦ୍ଧି, ଜ୍ଞାନ, ଭାଗ୍ୟ ଏବଂ ସିଦ୍ଧିର ଦେବତା ହେବ ଏବଂ ସମସ୍ତ ଦେବଗଣଙ୍କ ମଧ୍ୟରେ ଶ୍ରୀ ଗଣେଶ ହେବେ ଅଗ୍ରପୂଜ୍ୟ।
ବହୁତ ବଡ଼ ମୂର୍ତ୍ତି, ଅତି ଆକର୍ଷଣୀୟ ମୂର୍ତ୍ତି ହୋଇଛି। ଭକ୍ତମାନେ ଆସୁଛନ୍ତି ପ୍ରଭୁଙ୍କର ଆଶୀର୍ବାଦ ନେବା ପାଇଁ। ଗଣପତି ବାବା ଯିଏକି ହେଉଛନ୍ତି ବିଘ୍ନ ବିନାଶନ, ସେ ସମସ୍ତଙ୍କର ବିଘ୍ନ ବିନାଶ କରନ୍ତି। ତେଣୁ ପ୍ରଭୁଙ୍କ ପାଖକୁ ସବୁ ଭକ୍ତମାନେ ଧାଇଁ ଆସୁଛନ୍ତି, ଛୁଟି ଆସୁଛନ୍ତି, ପ୍ରଭୁଙ୍କୁ ଦର୍ଶନ କରୁଛନ୍ତି ଏବଂ ଆନନ୍ଦ ଉଲ୍ଲାସର ସହିତ ଏ ଟେନିସ୍ ପଡ଼ିଆରେ ସମସ୍ତେ ବୁଲିକିରି ଏଇ ଗଣେଶ ପୂଜା ନୁହଁ, ଏଇଟା ହେଉଛି ବଡ଼ମ୍ବାରେ ଗୋଟେ ଯାତ୍ରା କରିଦେଇଛନ୍ତି ଆମର ଯୁବକ ସମାଜ ମାନେ। ଆସନ୍ତୁ ସମସ୍ତେ ବୁଲିବା, ମୋ ସହିତ ଆସନ୍ତୁ, ମୁଁ ନିଶ୍ଚିତ ଭାବରେ ଗୋଟି ଗୋଟି କରି ସବୁ ମେଢ଼ ଦେଖେଇବି। ଆସନ୍ତୁ ମୋ ସହିତ।
ଶ୍ରୀ ତତ୍ତ୍ୱନିଧି, ମନ୍ତ୍ର ମହୋଦଧି, ମନ୍ତ୍ର ରତ୍ନାକର, ରୂପମଣ୍ଡନ, ଶିଳ୍ପରତ୍ନ, ମନ୍ତ୍ର ମହାର୍ଣ୍ଣବ, ଅଂଶୁମଦ ଭେଦାଗମ, ଉତ୍ତର କାମିକାଗମ, ସୁପ୍ରଭେଦାଗମ ଆଦି ଅନେକ ଗ୍ରନ୍ଥରେ ଗଣେଶଙ୍କର ବିଭିନ୍ନ ରୂପ ଗୁଣର ବର୍ଣ୍ଣନା ଅଛି। ବିଶ୍ୱାସ ରହିଛି ଯେ ପ୍ରଭୁ ଶ୍ରୀ ବିଷ୍ଣୁଙ୍କ ଭଳି ଶ୍ରୀ ଗଣେଶ ମଧ୍ୟ ଦୁଷ୍ଟଙ୍କ ବିନାଶ ପାଇଁ ଧରାପୃଷ୍ଠରେ ଅବତାର ନେଇଥିଲେ। ତାଙ୍କର ଭିନ୍ନ ଭିନ୍ନ ରୂପ ଅନୁସାରେ ଭିନ୍ନ ଭିନ୍ନ ନାମରେ ସେ ବିଖ୍ୟାତ ହୋଇଥିଲେ।
ଜ୍ୟୋତିଷାଚାର୍ଯ୍ୟ ପଣ୍ଡିତ ମନୀଷ ଶର୍ମାଙ୍କ ଅନୁସାରେ ଯେଉଁଭଳି ଭାବରେ ରାକ୍ଷସଙ୍କ ସଂହାର ପାଇଁ ଭଗବାନ ବିଷ୍ଣୁ ବିଭିନ୍ନ ଅବତାର ଗ୍ରହଣ କରି ମର୍ତ୍ତ୍ୟକୁ ଆସିଥିଲେ, ସେହିଭଳି ଶ୍ରୀ ଗଣେଶ ମଧ୍ୟ ବହୁବାର ଅବତାର ଗ୍ରହଣ କରିଛନ୍ତି। ସତ୍ୟଯୁଗରେ ସିଂହବାହୀ ଦଶଭୁଜା ବିଶିଷ୍ଟ ତେଜସ୍ୱରୂପ ତଥା ବର ପ୍ରଦାୟକ ଦେବତା ଭାବେ ଅବତରିଥିଲେ ଶ୍ରୀ ଗଣେଶ। ଋଷି କଶ୍ୟପ ଓ ଅଦିତିଙ୍କ ଘରେ ମହଙ୍କୃତ ବିନାୟକ ରୂପରେ ସେ ଜନ୍ମ ନେଇଥିଲେ। ସେ ଦେବାନ୍ତକ ଓ ନରାନ୍ତକ ନାମକ ରାକ୍ଷସଙ୍କୁ ବଦ୍ଧ କରି ଧର୍ମର ସ୍ଥାପନା କରିଥିଲେ। ତ୍ରେତୟା ଯୁଗରେ ଭାଦ୍ରବ ଶୁକ୍ଳପକ୍ଷ ଚତୁର୍ଥୀରେ ଉମାଙ୍କ ଘରେ ଗୁଣେଶ ନାମରେ ତାଙ୍କର ଜନ୍ମ ହୋଇଥିଲା। ଶ୍ୱେତବର୍ଣ୍ଣ ଶ୍ରୀ ଗୁଣେଶ ମୟୂର ଉପରେ ସବାର ହୋଇ ସିନ୍ଧୁ ନାମକ ରାକ୍ଷସକୁ ବଦ୍ଧ କରି ମୟୂରେଶ୍ୱର ନାମରେ ବିଖ୍ୟାତ ହୋଇଥିଲେ। ଏହି ଜନ୍ମରେ ସେବା ବ୍ରହ୍ମାଙ୍କ ଦୁଇ କନ୍ୟା ରିଧି ଓ ସିଦ୍ଧିଙ୍କୁ ବିବାହ କରିଥିବାର ପୁରାଣରେ ବର୍ଣ୍ଣିତ। ଦ୍ୱାପର ଯୁଗରେ ପାର୍ବତୀଙ୍କ ପୁତ୍ର ଶ୍ରୀ ଗଣେଶ ଭାବରେ ଅବତାର ନେଇଥିଲେ। ଚତୁର୍ଭୁଜ ଓ ମୂଷିକ ବାହନଧାରୀ ଶ୍ରୀ ଗଣେଶ ଏହି ଜନ୍ମରେ ଗଜାନନ ନାମରେ ପ୍ରସିଦ୍ଧ ହେଲେ। ପୁରାଣ ଅନୁସାରେ ଦେବୀ ପାର୍ବତୀ ତାଙ୍କୁ କୌଣସି କାରଣରୁ ଜଙ୍ଗଲରେ ଛାଡ଼ିଥିଲେ, ଯେଉଁଠି ପରଶୁରାମ ମୁନିଙ୍କ ଦ୍ୱାରା ଗଣେଶଙ୍କର ଲାଳନ ପାଳନ ହୋଇଥିଲା। ଏହି ଅବତାରରେ ଶ୍ରୀ ଗଣେଶ ସିନ୍ଦୁରାସୁରର ବଦ୍ଧ କରି ତା ଦ୍ୱାରା ବନ୍ଦୀ ଥିବା ଅନେକ ରାଜାଙ୍କୁ ମୁକ୍ତ କରିଥିଲେ। ଏଥିସହ ବରେଣ୍ୟ ନାମରେ ନିଜର ଜଣେ ଭକ୍ତଙ୍କୁ ଶାଶ୍ୱତ ତତ୍ତ୍ୱ ଜ୍ଞାନ ପ୍ରଦାନ କରିଥିଲେ, ଯାହାକି ଗଣେଶ ଗୀତା ନାମରେ ବିଖ୍ୟାତ। ଶ୍ରୀ ଗଣେଶ ବ୍ୟାସୋକ୍ତ ମହାଭାରତର ରଚୟିତା ମଧ୍ୟ ଅଟନ୍ତି। ଯଦିଓ ମହାଭାରତର ରଚୟିତା ବ୍ୟାସଦେବ, କିନ୍ତୁ ଏହି ମହାଗ୍ରନ୍ଥକୁ ଲେଖିବାର ଦାୟିତ୍ୱ ଶ୍ରୀ ଗଣେଶଙ୍କୁ ଦିଆଯାଇଥିଲା। ପୁରାଣରେ କୁହାଯାଇଛି ଯେ କଳିଯୁଗରେ ମଧ୍ୟ ଭଗବାନ ଶ୍ରୀ ଗଣେଶ ଅବତାର ନେବେ। ଏହି ଅବତାରରେ ନୀଳରଙ୍ଗର ଅଶ୍ୱ ବାହନ ଉପରେ ଚାରିଭୁଜ ଶ୍ରୀ ଗଣେଶ ଖଡ଼ଗ ଧରି ପ୍ରକଟ ହେବେ। ତାଙ୍କ ନାମ ସୁପକର୍ଣ୍ଣ ହେବ। ସେ ପାପୀଙ୍କ ନାଶ କରି ସତ୍ୟଯୁଗର ସୂତ୍ରପାତ କରିବେ। ଅନେକ ନାମରେ ପୂଜା ପାଆନ୍ତି ଆଦିଦେବ ଶ୍ରୀ ଗଣେଶ। ସୁମୁଖ, ବିଘ୍ନହର୍ତ୍ତା, ବିଘ୍ନହର, ଧୂମକେତୁ, ଗଣାଧ୍ୟକ୍ଷ, ବ୍ରହ୍ମଣସ୍ପତି, ମୟୂରେଶ୍ୱର, ବିଘ୍ନେଶ୍ୱର ଓ ଶୂର୍ପକର୍ଣ୍ଣ।
ଶାସ୍ତ୍ର ଅନୁସାରେ ଗଣେଶଙ୍କର 12ଟି ପ୍ରମୁଖ ନାମ ରହିଛି। ଏଗୁଡ଼ିକ ହେଲା ଏକଦନ୍ତ, କୃଷ୍ଣ ପିଙ୍ଗାକ୍ଷ, ଗଣପତି, ଗଜବକ୍ର, ଗଜାନନ, ବକ୍ରତୁଣ୍ଡ, ବିକଟ, ବିଘ୍ନରାଜେନ୍ଦ୍ର, ବିନାୟକ, ଧୂମ୍ରବର୍ଣ୍ଣ, ଭାଲଚନ୍ଦ୍ର ଏବଂ ଲମ୍ବୋଦର। ପ୍ରଭୁଙ୍କର ପ୍ରତ୍ୟେକ ନାମ ପଛରେ ସ୍ୱତନ୍ତ୍ର ଗାଥା ରହିଛି। ତେବେ ପ୍ରଭୁଙ୍କର
ଶଙ୍କର ଭଗବାନଙ୍କର ଦର୍ଶନ କରିବା ପାଇଁ କୈଳାସ ପର୍ବତରେ ଶଙ୍କରଙ୍କ ଆସ୍ଥାନ ପର୍ଯ୍ୟନ୍ତ ଯିବା ପାଇଁ ଚାହିଁଲେ, ଯାହାକୁ ଅବରୁଦ୍ଧ କରିଥିଲେ ଗଣେଶ। ଏବଂ ସେ ଗଣେଶଙ୍କୁ ପରଶୁରାମଙ୍କର ଯେଉଁ ଫାର୍ସା ବା ଯେଉଁ ପରଶୁ, ତାର ମାଡ଼ରେ ଗଣେଶଙ୍କର ଗୋଟିଏ ଦାନ୍ତ ଭାଙ୍ଗିଗଲା।
ଆପଣ ଗଣେଶ ପୂଜା ଆଜି ବୁଲି ବୁଲି ଦେଖୁଛନ୍ତି ବଡ଼ମ୍ବା ଟେଲିଭିଜନରେ, କେମିତି ଆପଣଙ୍କୁ ଲାଗିଲା, ଟିକେ ତାର ଅନୁଭୂତି ଟିକେ କୁହନ୍ତୁ।
ଯାହା ବହୁତ ଆନନ୍ଦ ଲାଗିଲା। ବଡ଼ମ୍ବାର ଯୁବ ସମାଜ ଆଜି ଏକତ୍ରିତ ହୋଇ ଏକାଠି ଏବଂ ସମୂହ ଗୋଟିଏ ଜାଗାରେ ଗଣେଶ ମୂର୍ତ୍ତି ପୂଜନ କରିଛନ୍ତି ସମସ୍ତେ ଏବଂ ଗୋଟେ ଆନନ୍ଦ ଉତ୍ସବର ଆନନ୍ଦ। ସବୁ ଗ୍ରାମରୁ, ସବୁ ଜାଗାରୁ, ପ୍ରାନ୍ତରୁ ଲୋକମାନେ ଆସି ଦର୍ଶନ କରୁଛନ୍ତି ଏବଂ ଆଶୀର୍ବାଦ ଭିକ୍ଷା କରି ଆନନ୍ଦ ଉଲ୍ଲାସରେ ତାଙ୍କର ବାହୁଡ଼ି ଯାଉଛନ୍ତି ନିଜ ନିଜ ନିବାସ। ଏଣୁକରି ଗଣପତି ବାବା ସମସ୍ତଙ୍କର ମଙ୍ଗଳ କରନ୍ତୁ, ଏତିକି ମୋର ପ୍ରାର୍ଥନା।
ଧନ୍ୟବାଦ। ଆପଣମାନେ ନିଶ୍ଚିତ ଭାବରେ ସବୁ ମେଢ଼କୁ ଦର୍ଶନ କରିସାରିଲେଣି, ସବୁ ଗଣପତି ବାବାକୁ ଦର୍ଶନ କରିସାରିଲେଣି। ନିଶ୍ଚିତ ଭାବରେ ଆପଣମାନଙ୍କୁ ଭଲ ଲାଗିଥିବ, ମୋର ବିଶ୍ୱାସ ରହିଛି। ତେଣୁ ଆପଣଙ୍କୁ ଯଦି ଏଇ ଚ୍ୟାନେଲଟି ଭଲ ଲାଗୁଥାଏ, ଏଇ ୟୁଟ୍ୟୁବ୍ ଚ୍ୟାନେଲ ବିଟିଭି ଭକ୍ତି, ଯାହାକି ବଡ଼ମ୍ବାର ଆମ ଅଞ୍ଚଳର, ଏହାକୁ ଆପଣମାନେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ସେୟାର କରିଦିଅନ୍ତୁ। ଧନ୍ୟବାଦ।